ଆଜି ଆମେ ବନେଇବା ପାଇଁକା ଯାଉଛେ ପରଫେକ୍ଟ ଝୁରି ଆଳୁ ଭଜା ବଙ୍ଗାଳୀ ଷ୍ଟାଇଲ୍। ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର ମଧ୍ୟ କରିବେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଆମେ ଆଳୁକୁ ଭଲସେ ଧୋଇ ନେବା। ଏଠି ମୁଁ ଏଇଭଳିକା ସାଇଜ୍ର ଆଳୁ ତିନିଟା ନେଇଛି। ପ୍ରଥମେ ଆମେ ଆଳୁର ସ୍ଲାଇସେସ୍ କରିନେବା। ଆଉ ସ୍ଲାଇସେସ୍ ତାକୁ କରିକି ସାଙ୍ଗେ ସାଙ୍ଗେ ନର୍ମାଲ ପାଣିରେ ହିଁ ପକେଇ ନେବା, ନହେଲେ ଆଳୁଟି ଆମର କଳା ପଡ଼ିଯିବ। ଏଇଠି ଆମର ଯେତିକି ଆଳୁ ହେଇଛି, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆଳୁ ଗୁଡ଼ା ଏଠି ଆମର କେତେ ପତଲା ପତଲା ହେଇଛି। ଆଳୁ କେମିତି ଆମେ ପାଣିରେ ପକେଇକି ତାକୁ 2ରୁ 3 ଥର ଖଣ୍ଡେ ଭଲସେ ଧୋଇ ନେବା, ଯାହାଦ୍ୱାରା କ'ଣ ହବ ନା ଆଳୁରେ ଆମର ଯାହା ବି ସବୁ ମଇଳା ପାଣି ଗୁଡ଼ାକ ଥାଏ, ସେଗୁଡ଼ା ଯେମିତି ବାହାରି ଯିବ, ସେଠା ପର୍ଯ୍ୟନ୍ତ ଆଳୁକୁ ଆମେ 2ରୁ 3 ଥର ପର୍ଯ୍ୟନ୍ତ ଭଲସେ ଧୋଇ ନେବା। ଆଉ ବାକି ଯେଉଁ ଆମର ଆଳୁ ରହିଯାଇଥିଲା, ତାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ସ୍ଲାଇସେସ୍ କରିନେବା। ଏବେ ଆକୁ ଆମେ ପାଣିରୁ ପୁରାପୁରି ଭଲସେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା, ଯେମିତିକି ଆଳୁରେ ଟିକେ ବି ଆମର ପାଣି ନ ରହିବ, ସେଇଭଳିକା ତାକୁ ଆମେ ଛାଣିବା। ଏଠି ଆମେ ଗୋଟେ ଶୁଖିଲା ସଫା କପଡ଼ାକୁ ନେଇଯାଇଛେ। ଗୋଟେ ଗୋଟେ କରିକି ଆଳୁକୁ ଆମେ ଏମିତି ରଖିବା, ଯାହାଦ୍ୱାରା କ'ଣ ହବ ନା ଆଳୁରେ ଯାହା ବି ସବୁ ଏକ୍ସଟ୍ରା ପାଣି ଅଛି, ସେସବୁ ଆମର ଶୁଖିଲା କପଡ଼ାଟି ଯେମିତି ଆବଜର୍ଭ କରିନେବ। ଏବେ ଆମେ ଉପରେ କପଡ଼ାକୁ ଏମିତି ପକେଇ ନେବା, ତାକୁ ପୁରା ଭଲସେ ଏମିତି ଛାପିଦେବା, ଯାହାଦ୍ୱାରା କି ସେଥିରେ ଯାହା ବି ସବୁ ଅଳ୍ପ ଟିକେ ପାଣି ଲାଗିଥିବ, ସେଗୁଡ଼ାକ ପୁରାପୁରି ଭଲସେ ଶୁଖିଯିବ। ଏଇଠି ଆମେ ଆଳୁଟି ପୁରାପୁରି ଭଲସେ ଶୁଖିଯାଇଛି। ଶୁଖି ସାରିବା ପରେ ତାକୁ ମୁଁ ଏଇଭଳିକା ସ୍ଲାଇସ୍ ଆକାରରେ 4-5ଟା ଲେଖା କାଢ଼ିକି ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ଆମେ କ'ଣ କରିବା ନା ଆକୁ ପୁରାପୁରି ସରୁ ସରୁ ଆକାରରେ କାଟିବା। ତ ଏଇଠି ମୁଁ ନେଇଯାଇଛି 4ଟା ସ୍ଲାଇସ୍ ଆଳୁର, ତାକୁ ପୁରା ପତଲା ପତଲା ଆକାରରେ କାଟିବା। ତ ଏଇଠି ଏଇଟା ଆମର ପୁରା ଏଇଭଳିକା ପତଲା ପତଲା କଟା ହେବ। ଏଠି ମୁଁ କିଛିଟା ଆଳୁ ଆଗରୁ କାଟିକି ରଖିଥିଲି। ବାକି ଯେଉଁ ଆମେ ଆଳୁର ସ୍ଲାଇସ୍ ଗୁଡ଼ାକ ରଖିଛେ, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ କାଟି ନେବା। ଏବେ ଆମେ ଆଳୁକୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି କିଛି ତେଲ ଛାଣିବା ପାଇଁ। ତେଲକୁ ଏଠି ମୁଁ ପୁରା ଭଲସେ ଗରମ କରିନେଇଛି ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ଯେଉଁ ଆଳୁକୁ ସବୁ କାଟିକି ରଖିଥିଲେ, ସେ ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ଏକା ସାଙ୍ଗରେ ସବୁ ଆଳୁକୁ ଦେବାନି, ଅଳ୍ପ ଅଳ୍ପ କରିକି ଆଳୁକୁ ଦେବା। ଆଉ ଆଳୁକୁ କିଛି ସମୟ ଛାଡ଼ି ନେବା, ଯାହାଦ୍ୱାରା କ'ଣ ହେବ ନା କିଛି ସମୟ ପରେ ଆଳୁଟି ଆମ ପୁରାପୁରି ଉପରକୁ ଆସିବ। ଏବେ ଆମର ଏଇଟା କିଛି ସମୟ ପରେ ଉପରକୁ ଭାସିବା ଷ୍ଟାର୍ଟ ହେଇଗଲାଣି। କଲର୍ ପୁରାପୁରି ପରଫେକ୍ଟ ହେଇଯାଇଛି ଆଉ ପରଫେକ୍ଟ ମଧ୍ୟ ଏଇଟା ଆମର ହେଇଯାଇଛି। ଏବେ ଆକୁ ଆମେ ଭଲସେ ଛାଣିକି ନିଗାଡ଼ିକି କାଢ଼ି ନେବା। ସେମ୍ ପ୍ରୋସେସରେ ଆମେ ବାକି ସବୁକୁ ଛାଣି ନେବା। ଏଠି ମୁଁ ନେଇଛି 8ଟାରୁ 10ଟା ଗୋଲମରିଚକୁ, ତାକୁ ଆମେ ପୁରା ଭଲସେ ଗୁଣ୍ଡ କରିନେବା। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ବିଟ୍ ଲୁଣକୁ ବି ଦେବା। ସବୁ ଜିନିଷକୁ ଦେଇକି ଭଲସେ ମିଶେଇବା ଆଉ ତାକୁ ଭଲସେ ଛେଚି ନେବା। ଏଠି ଆମର ମସଲା ରେଡ଼ି। ଲାଷ୍ଟରେ ଆକୁ ଆମେ ଆଡ଼୍ କରିବା।
ଭୃସଙ୍ଗ ପତ୍ରକୁ ଛାଣିନେବା। ଏବେ ଆମେ ଭୃସଙ୍ଗ ପତ୍ରକୁ ଉପରେ ଦେଇ ଦେଇଛେ। ଅଳ୍ପ କିଛି ମସଲାକୁ ଉପରେ ଏବେ ଆମେ ସ୍ପ୍ରିଙ୍କଲ୍ କରିନେବା। ଏବେ ଆମର ହେଇଗଲା ବଙ୍ଗାଳୀ ଷ୍ଟାଇଲ୍ ଝୁରି ଆଳୁ ଭଜା।